ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ଏ ପୂର୍ଣ୍ଣମୀରୁ ମାନୁଥିବେ ତାହେଲେ ତ ନିଶ୍ଚିତ ଭାବରେ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି, ଯେଉଁ ମାସରେ କି ଆମେ ଭଗବାନ ଭୋଲେନାଥଙ୍କୁ ଉପାସନା କରିଥାଉ, ପୂଜା କରିଥାଉ, ବ୍ରତ ରଖିଥାଉ। ଆଉ ଯଦି ସଂକ୍ରାନ୍ତିରୁ ମାନୁଥିବେ ତାହେଲେ ସଂକ୍ରାନ୍ତି ପରେ ସୋମବାର ଉପାସ ବା ଶ୍ରାବଣ ମାସ ସୋମବାର ଆରମ୍ଭ କରିବେ। ତେବେ ଆଜି ମୁଁ ନେଇକି ଆସିଛି କେଉଁ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ କ'ଣ ମିଳେ। ତେବେ ଶିବଲିଙ୍ଗ ତ ବହୁତ ପ୍ରକାର ହେଇଥାଏ, ସୁନାରେ ବି, ରୂପାରେ ବି, ଆଉ ଯେଉଁ ମନ୍ଦିରରେ ଥାଏ ଶିବଲିଙ୍ଗ। ତ ସବୁ ଶିବଲିଙ୍ଗ ଭିତରେ କେଉଁ ଶିବଲିଙ୍ଗ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବା ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ଫ୍ରି, ଆଉ ଲାଇକ୍ କଲେ ଆମକୁ କିଛି ମିଳେନି, କିନ୍ତୁ ଏନକରେଜମେଣ୍ଟ ମିଳେ। ବାସ୍, ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ସୁନାରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କରିବେ ତାହେଲେ ସର୍ବସିଦ୍ଧି ହେବ। ସେକେଣ୍ଡ, ଯଦି ରୂପାରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କରିବେ ତାହେଲେ ସୌଭାଗ୍ୟ ବୃଦ୍ଧି ହେବ। ଥାର୍ଡ଼, ଯଦି ପିତ୍ତଳରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କରିବେ ସୁଖ ଶାନ୍ତି ମିଳିବ। ଫୋର୍ଥ ବା ଚତୁର୍ଥ ହେଉଛି ପାରଦରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସବୁ ପ୍ରକାର ସୌଭାଗ୍ୟ ମିଳେ। ପଞ୍ଚମଟି ହେଉଛି କର୍ପୂରରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସବୁ ପ୍ରକାର ମଙ୍ଗଳ ହୁଏ। ଷଷ୍ଠଟି ହେଉଛି ଲୁହାରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ବିଜୟ ଲାଭ ହୁଏ। ସପ୍ତମଟି ହେଉଛି ପଥରରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ମନସ୍କାମନା ପୂରଣ ହୁଏ, ଯେଉଁଟାକି ପ୍ରାୟତଃ ମନ୍ଦିରରେ ଥାଏ, ଆଉ ଆମେ ଯାଇକି ପାଣି ଢାଳିଥାଉ, କ୍ଷୀର ଢାଳିଥାଉ, ସେଥିପାଇଁ ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ତାପରଟି ହେଉଛି ମାନେ ଅଷ୍ଟମଟି ହେଉଛି ଚନ୍ଦନରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଧନ ଲାଭ ହୁଏ। ଚନ୍ଦନରେ ମାନେ ଚନ୍ଦନ କାଠରେ ନିର୍ମିତ ଯଦି ଶିବଲିଙ୍ଗ ହେଇଥାଏ ତାହେଲେ ଧନ ଲାଭ ହୁଏ। ତାପରେ ହେଉଛି ନବମଟି ହେଉଛି ଫୁଲରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଭୂ ସମ୍ପତ୍ତି ଲାଭ ହୁଏ। ଦଶମଟି ହେଉଛି ଫଳରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ କାର୍ଯ୍ୟରେ ସଫଳତା ମିଳେ। ତାପରଟି ହେଉଛି ମିଶ୍ରି ବା ଚିନିରେ ନିର୍ମିତ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଅଭୀଷ୍ଟ ପୂରଣ ହୁଏ। ତାପରଟି ହେଉଛି ବାଉଁଶ ଗଜାରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ। ତାପରଟି ହେଉଛି ଶସ୍ୟରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ସ୍ୱାସ୍ଥ୍ୟ ଭଲ ରହେ ଓ ଶ୍ରୀ ବୃଦ୍ଧି ସାଧନ ହୁଏ। ତାପରଟି ହେଉଛି ଦୁବରେ ତିଆରି ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ଦୁର୍ଘଟଣାରୁ ରକ୍ଷା ମିଳେ। ତେବେ ଯଦି ଶ୍ରାବଣ ମାସରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ କରନ୍ତୁ, କାରଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ସବୁ କାର୍ଯ୍ୟରେ ସୁଫଳ ମିଳେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନାତ୍ ସର୍ବକାମ ଫଳପ୍ରଦେ। ତେବେ ଯେଉଁ ଲୋକ ଭକ୍ତି ଓ ନିଷ୍ଠାର ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବ୍ରତ ପାଳନ କରେ, ସେ ଚଣ୍ଡାଳ ହେଲେ ମଧ୍ୟ ମୁକ୍ତି ପାଏ, ତାର ସମସ୍ତ ପାପ ବିନାଶ ହୁଏ ଓ ସେ ସର୍ବପୁଣ୍ୟର ଅଧିକାରୀ ହୁଏ। ତେବେ ଯିଏ ଭକ୍ତିର ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥାକୁ ଶୁଣେ, ସେ କୁଶଳରେ ସର୍ବସିଦ୍ଧି ଲାଭ କରେ। ଭଗବାନ ପରମବ୍ରହ୍ମ ପରମେଶ୍ୱର ତାର ମନୋବାଞ୍ଛା ପୂରଣ କରନ୍ତି ଓ ସେ ଇହ ଜନ୍ମରୁ ମୁକ୍ତି ଲାଭ କରେ। ତେବେ ଯଦି କାହା ଦ୍ୱାରା କୌଣସି ପ୍ରକାର ପାପ ହୋଇଯାଇଥାଏ ବା ଅନ୍ୟ କ୍ଷେତ୍ରରେ ପାପ କରି ଯଦି କେହି ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ପ୍ରବେଶ କରେ, ତାର ସକଳ ପାପ ମୋଚନ ହୁଏ। ଜ୍ୟୋତିର୍ଲିଙ୍ଗ ଚାରିପଟେ ବୁଲିଲେ ତାର ପୁଣ୍ୟ ହୁଏ, ସବୁ ଦେବଦେବୀଙ୍କ ଆଶୀର୍ବାଦ ଲାଭ କରେ। ଆଉ ଭୋଲେନାଥଙ୍କୁ ମାନେ ଭଗବାନ ଶିବଙ୍କୁ ପୂଜା କଲେ ଧନ ବୃଦ୍ଧି, ଜ୍ଞାନ ଲାଭ ଏବଂ ଯୋଗ ସିଦ୍ଧି ପ୍ରାପ୍ତ ହୁଏ, ବିପଦରୁ ଉଦ୍ଧାର ମିଳେ ଓ ସବୁ ପ୍ରକାର ମଙ୍ଗଳ ହୁଏ। ତେବେ ଯଦି ଭୋଲେନାଥଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ତାହେଲେ ଶ୍ରାବଣ ମାସର ବ୍ରତ ନିଶ୍ଚୟ କରନ୍ତୁ। ତେବେ ସୋମବାରରେ ବ୍ରତ ପାଳନ କଲେ ସର୍ବସିଦ୍ଧି ହୁଏ, ଯଶ ବଢ଼େ ଓ ମନସ୍କାମନା ନିଶ୍ଚୟ ପୂରଣ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ନିଶ୍ଚିତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।